ମହାନଦୀ ବିବାଦ ଆଗକୁ ଓଡ଼ିଶା ପାଇଁ କ'ଣ ହେବ? ମହାନଦୀ ଲଢ଼େଇ ନେଇ ଫେବୃଆରୀ 7ରେ ବଡ଼ ଶୁଣାଣି। ହେଲେ ଆଗକୁ ଓଡ଼ିଶା ସରକାର କ'ଣ କରିବେ? ସରିବାକୁ ଯାଉଛି ଟ୍ରିବ୍ୟୁନାଲ ସମୟ। ଓଡ଼ିଶା ପାଇଁ ଚିନ୍ତା ବଢ଼ିଲା କି? ଛତିଶଗଡ଼ ସହିତ ଆଲୋଚନା କରିବେ ନା କୋର୍ଟ କଚେରୀ ଚାଲିବ? ଫେବୃଆରୀ 7 ଶୁଣାଣି ଉପରେ ମୁଖ୍ୟ ନଜର ରହିଛି। ଆପୋଷ ଆଲୋଚନା ଏବେ ସ୍ଥଗିତ ଥିବାରୁ 7 ତାରିଖରେ ହେବାକୁ ଥିବା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଶୁଣାଣି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାକୁ ଏଠାରେ ନିଜ ଶକ୍ତ ପକ୍ଷ ରଖିବାକୁ ହେବ, ଯେପରି ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଓଡ଼ିଶାର କ'ଣ କ୍ଷତି ହେଉଛି ତାହା ସ୍ପଷ୍ଟ ହୋଇପାରିବ। ଟ୍ରିବ୍ୟୁନାଲର ସମୟସୀମା ବଢ଼ାଇବାକୁ ଚେଷ୍ଟା ହୋଇପାରେ। ଟ୍ରିବ୍ୟୁନାଲର ସମୟ 2026ରେ ଶେଷ ହେଉଛି ଏବଂ ଓଡ଼ିଶା ସରକାର ଏହାକୁ ଅତି କମ୍ରେ ଆଉ 9 ମାସ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି। ଯଦି ସମୟ ନ ବଢ଼େ, ତେବେ ସମାଧାନର ବାଟ ବାହାରିବା କଷ୍ଟକର ହେବ। ତେଣୁ ସମୟସୀମା ବୃଦ୍ଧି ଏବେ ଏକ ବଡ଼ ଆହ୍ୱାନ। ଛତିଶଗଡ଼ ଗସ୍ତ ହୋଇପାରି ନାହିଁ, କିନ୍ତୁ ଦୁଇ ରାଜ୍ୟ ଆଲୋଚନା ମାଧ୍ୟମରେ ସମାଧାନ ଚାହୁଁଛନ୍ତି। ଜଳ ବଣ୍ଟନ ପାଇଁ ଏକ ମିଳିତ କମିଟି ଗଠନ କରି କିମ୍ବା ପୁଣି ଥରେ ଆଲୋଚନା ଟେବୁଲକୁ ଫେରି ଓଡ଼ିଶା ନିଜର ସ୍ୱାର୍ଥ ରକ୍ଷା କରିପାରିବ। ସବୁ ଦଳର ସହମତି ଜରୁରୀ। ମହାନଦୀ ପ୍ରସଙ୍ଗରେ ରାଜନୈତିକ ଏକତା ଆବଶ୍ୟକ। ସ୍ଥଗିତ ରହିଥିବା ସର୍ବଦଳୀୟ ବୈଠକ ଶୀଘ୍ର କରି ବିରୋଧୀ ଦଳ ଓ ମହାନଦୀ ବଞ୍ଚାଅ ଆନ୍ଦୋଳନ ଭଳି ସଂଗଠନକୁ ସାଥିରେ ନେଇ ଓଡ଼ିଶା ସରକାର ନିଜର ଦାବିକୁ ଆହୁରି ମଜବୁତ କରିବା ଦରକାର। ଯଦି ଟ୍ରିବ୍ୟୁନାଲ କିମ୍ବା ଆଲୋଚନାରୁ କୌଣସି ଫଳ ନ ମିଳେ, ତେବେ ଓଡ଼ିଶାକୁ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ଚାଷୀ ଏବଂ ପରିବେଶର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ାଯାଇପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଫେବୃଆରୀ 7ରେ ଇଏ ବଡ଼ ଶୁଣାଣି, ସମସ୍ତଙ୍କ ନଜର ଏବେ ୟା ଉପରେ ରହିଛି।
ଦୀପ୍ତି, ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲରେ ଆସନ୍ତା ଫେବୃଆରୀ 7 ତାରିଖରେ ଶୁଣାଣି ରହିଛି। ତେଣୁ ସେଦିନ କ'ଣ ଆସୁଛି ନିଷ୍କର୍ଷ ବା ଟ୍ରିବ୍ୟୁନାଲଙ୍କର କ'ଣ ନିର୍ଦ୍ଦେଶ ଆସୁଛି, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହାଇ ଲେବୁଲ କମିଟି ଯେଉଁ ଗଠନ ହେଇଥିଲା ମହାନଦୀ ପ୍ରସଙ୍ଗରେ, ଏ ବିବାଦର କୁ ସମାଧାନ ଆଡ଼କୁ ନେବା ପାଇଁ ଏ ଯେଉଁ କମିଟି ବୈଠକ କରିସାରିଛି, ଦୁଇଟି ବୈଠକ, ତିନୋଟି ବୈଠକ ହେଇସାରିଛି। ଯେଉଁ ବୈଠକର ନିଷ୍ପତ୍ତି ଅନୁସାରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ଯେ ସର୍ବଦଳୀୟ ବୈଠକ 23 ତାରିଖରେ ବସିବାର ଥିଲା, ଜାନୁଆରୀ 23 ତାରିଖରେ, କିନ୍ତୁ ସର୍ବଦଳୀୟ ବୈଠକ ବସିଲା ନାହିଁ। ତେଣୁ ସର୍ବଦଳୀୟ ବୈଠକର ମତାମତ ଲୋଡ଼ିବା ପରେ ଏ ଉଚ୍ଚସ୍ତରୀୟ କମିଟି ଛତିଶଗଡ଼ ଯିବାର ଥିଲା। ଆଉ ଛତିଶଗଡ଼ର ତାଙ୍କ ସରକାରଙ୍କ ସହିତ ଆଲୋଚନା କରିକି ଯେଉଁ ସରକାର ପ୍ରଥମରୁ ଆରମ୍ଭରୁ, ଯେଉଁ ରାଜ୍ୟ ବିଜେପିର ସରକାର ଯେଉଁ ପ୍ରଥମରୁ ଆରମ୍ଭରୁ ଉଦ୍ୟମ କରୁଛନ୍ତି ଯେ ଗୋଟେ ଆପୋଷ ସମାଧାନ କରିକି କିଭଳି ଭାବରେ ଏଇ ଯେଉଁ ବିବାଦ ବର୍ଷ ବର୍ଷ ଧରିକି ବିବାଦ ଲାଗି ରହିଛି, ଏ ବିବାଦର ଗୋଟେ ନିଷ୍କର୍ଷ ସାମ୍ନାକୁ ଆଣିପାରିବେ ଖୁବ୍ ସମୟ ଭିତରେ। କିନ୍ତୁ ଏବେ ସୁଦ୍ଧା ସେ ନିଷ୍କର୍ଷ କୁଆଡ଼କୁ ଯାଉଛି ତାହାର କିଛି ଗୋଟେ ଇଣ୍ଡିକେସନ ବା ସଂକେତ ମିଳୁନାହିଁ। ଏଇଥିପାଇଁ କାରଣ ଗୋଟେ ପଟେ ମହାନଦୀ ଟ୍ରିବ୍ୟୁନାଲ ସରିବାକୁ ବସିଛି, ତେଣୁ ଇଏ ଟ୍ରିବ୍ୟୁନାଲକୁ ବଢ଼େଇବା ପାଇଁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିସାରିଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ ଉଚ୍ଚସ୍ତରୀୟ କମିଟି ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେଇଛି, ଇଏ କମିଟିର ବୈଠକର ନିଷ୍ପତ୍ତି ଅନୁସାରେ ଅଲ୍ ପାର୍ଟି ମିଟିଂ କରିବାର ଥିଲା। ଆଉ ତା ସହିତ ମହାନଦୀ ପ୍ରସଙ୍ଗକୁ ନେଇକି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଅର୍ଥାତ୍ ଇଏ ଆନ୍ଦୋଳନ ଇଏ ଆଜିକାର ଆନ୍ଦୋଳନ ନୁହେଁ ଦୀପ୍ତି, ବର୍ଷ ବର୍ଷ ଧରିକି ଆନ୍ଦୋଳନ ହେଉଛି, ବିଭିନ୍ନ ସଂଗଠନ ଏ ପ୍ରସଙ୍ଗରେ ସେମାନେ ଆନ୍ଦୋଳନ କରୁଛନ୍ତି, ତ ସେମାନଙ୍କ ଠାରୁ ମତାମତ ଲୋଡ଼ିଥାନ୍ତେ ସରକାର, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇନାହିଁ। ସେଇଟା ଜାନୁଆରୀ ଶେଷ 31, 1 ତାରିଖ ଭିତରେ ଛତିଶଗଡ଼ ଯିବାର ଥିଲା ଏଇ ଉଚ୍ଚସ୍ତରୀୟ ଟିମ୍, କିନ୍ତୁ ବର୍ତ୍ତମାନ ସେ ପ୍ରକ୍ରିୟା କେତେ ଦୂର ଯାଉଛି, କାରଣ ଆ ଭିତରେ ଯେହେତୁ ଆଲୋଚନା ହେଇନାହିଁ। ତା ଅନ୍ୟପଟେ ମହାନଦୀ ଟ୍ରିବ୍ୟୁନାଲ ସରିବାକୁ ଯାଉଛି, ତାକୁ ଏକ୍ସଟେନସନ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର ଚାହୁଁଛନ୍ତି ଆଉ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଆଉ ଆ ଭିତରେ ଆପଣ ଦେଖିବେ ଯେଉଁ ଜଳ କଷ୍ଟ ସମୟଟା, କାରଣ ଏବେ ଅଣମୌସୁମୀ ସମୟ, ଏବେଠାରୁ ଜଳ ଯୋଉ ଆସିବା କଥା, ଯେତିକି ଆସିବା କଥା ଅଣମୌସୁମୀ ସମୟରେ, ତାର ପରିମାଣ ମଧ୍ୟ କମି କମି ଚାଲିଛି। ତେଣୁ ଆର ଇମ୍ପାକ୍ଟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, କାରଣ ଆଗକୁ ଖରାଦିନ ରହିଛି। ତେଣୁ ଏସବୁ ସ୍ଥିତିକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଥିଲା ଡିସେମ୍ବର ମାସରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ମଧ୍ୟ ବୈଠକ ବସିବାର ଥିଲା। ତେଣୁ ତାପରେ ପରେ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା। ଉଚ୍ଚସ୍ତରୀୟ କମିଟି ଛତିଶଗଡ଼ ଯିବାର ଥିଲା, ସେଠି ଆଲୋଚନା କରିବାର ଥିଲା, କିନ୍ତୁ ଏବେ ସୁଦ୍ଧା ସେଗୁଡ଼ିକ ଆଗକୁ ଆଗେଇ ପାରିନାହିଁ। ତେଣୁ ଏସବୁ ଭିତରେ କ'ଣ ପରବର୍ତ୍ତୀ ପଦକ୍ଷେପ ରହୁଛି? ମହାନଦୀ ଉଚ୍ଚସ୍ତରୀୟ କମିଟିର ବୈଠକ, ସେମାନେ ସର୍ବଦଳୀୟ ବୈଠକ ସହିତ ବୈଠକ ଡାକୁଛନ୍ତି କି, ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରୁଛନ୍ତି କି, ପରବର୍ତ୍ତୀ ସମୟରେ କେବେ ଯିବେ ଛତିଶଗଡ଼, ଛତିଶଗଡ଼ ସରକାରଙ୍କ ସହିତ ଯୋଉ ଆଲୋଚନା ହେବ ତାର ଗୋଟେ ନିଷ୍କର୍ଷ କିଛି ଆସିବ କି ନା? ଯୋଉ କଥା ପ୍ରଥମରୁ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ ଯେହେତୁ ଫୋକସ୍ କରୁଥିଲେ ଟ୍ରିବ୍ୟୁନାଲ ଉପରେ, ଟ୍ରିବ୍ୟୁନାଲ ମାଧ୍ୟମରେ, କାରଣ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଯୁକ୍ତି ହେଲା ଟ୍ରିବ୍ୟୁନାଲ ମାଧ୍ୟମରେ ଗଲେ ବର୍ଷ ବର୍ଷ ଆହୁରି ବହୁ ବର୍ଷ ସମୟ ଲାଗିବ ଗୋଟେ ସମାଧାନର ରାସ୍ତା ବାହାରିବା ପାଇଁ। କିନ୍ତୁ ଏବେ ଏ ଯୋଉ ଆପୋଷ ସମାଧାନ ହେଲେ ତାର ଗୋଟେ ନିଷ୍କର୍ଷ ଆସିପାରିବ, ଉଭୟ ରାଜ୍ୟଙ୍କୁ ଶୋଇଲା ଭଳି ଗୋଟେ ନିଷ୍ପତ୍ତି ବାହାରି ପାରିବ, ତା ମାଧ୍ୟମରେ ଏଇ ଯୋଉ ବର୍ଷ ବର୍ଷ ଧରିକି ଯୋଉ ବିବାଦ ଲାଗି ରହିଛି ତାର ସମାଧାନ ହେଇପାରିବ। ତେଣୁ ଏସବୁ ଭିତରେ କଥା କେତେ ଆଡ଼ମତା ଯାଇଛି, ଏବେ ବୈଠକ ପୁଣି କେବେ ବସିବ, ଉଚ୍ଚସ୍ତରୀୟ ମହାନଦୀର ଉଚ୍ଚସ୍ତରୀୟ କମିଟିର ବୈଠକ ବସିବ, ଆଉ ସେମାନେ ଛତିଶଗଡ଼ କେବେ ଯିବେ, ଏ ସମସ୍ତ କଥା ବର୍ତ୍ତମାନ ଯେହେତୁ ସ୍ପଷ୍ଟତା ନାହିଁ, ତାକୁ ଅପେକ୍ଷା କରାଯାଇଛି।
ବିଲକୁଲ, ୟାକୁ ଅପେକ୍ଷା କରାଯାଇଛି ପ୍ରୀତିକାନ୍ତ, କେବେ ଇଏ ସମାଧାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା 7 ତାରିଖ ଫେବୃଆରୀ 7ରେ ଯେଉଁ ଶୁଣାଣି ରହୁଛି, ଆଗକୁ ଓଡ଼ିଶା ସରକାର କ'ଣ କହିବେ, ଶକ୍ତ ପକ୍ଷ ରଖିବେ ନା ନାହିଁ, ୟା ଉପରେ ତମାମ ନଜର ସମସ୍ତଙ୍କର ରହୁଛି। ଯେମିତି ଆପଣ କହିଲେ, ଇଏ ବର୍ଷେ ନୁହେଁ ବହୁ ବର୍ଷର ଇଏ ହେଉଛି ସମସ୍ୟା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ, ଆମକୁ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।